ଇନକ୍ୱାରିଟା ବି ଗୋଟେ ଠିକ୍ ବାଟରେ ଗଲା ଭଳିଆ ଫିଲ୍ କରୁନି। ସେ ଯେଉଁ ଚିଠି ବାହାରିଲା ତାର ପକେଟରୁ, ବିପିନ ବିହାରୀ ମିଶ୍ର ମୋର ବର୍ଷେ ଜୁନିୟର ଥିଲେ, ଡିଜି ଯେ ଥିଲେ, ସେ ଯେଉଁ କଥା କହିଲେ ଯେ ଆରେଷ୍ଟ କଲା କ୍ଷଣି ତାର ପକେଟ ସର୍ଚ୍ଚ ହେବାର କଥା, ସେ ତା ପାଖରେ 2 ଦିନ ବ୍ୟାପୀ ଚିଠି ରହିଲା କେମିତି, ସେ ଫ୍ଲସ୍ ହେବ କାହିଁକି? ଏସବୁ କଥା ଦେଖିଲା ବେଳକୁ ଟିକେ ମନଟା ବିରକ୍ତ ଲାଗୁଛି, ବିବ୍ରତ ଲାଗୁଛି। ଆଉ ପିଲାଟା ଯଦି ନ୍ୟାୟ ପାଇ ନ ପାରିଲା, ଆଉ କ'ଣ କରାଯିବ? ମାନେ ସରକାରୀ କଥା। ଆଉ
ଲାଗୁଛି ଏଇ ପ୍ରକ୍ରିୟା ଯେମିତି ଚାଲିଛି, ନ୍ୟାୟିକ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା, ଏ ନ୍ୟାୟ ମିଳିବ, ଜଣା ପଡିଯିବ? ହତ୍ୟାକାଣ୍ଡର ମୋଟିଭ ଜଣା ପଡୁନି ଏପର୍ଯ୍ୟନ୍ତ।
ମୋତେ ଲାଗୁନି, କାହିଁକି ସିନ୍ଧିଆ ମରିଛନ୍ତି ଡାଉଟରେ, ପାଇଲଟ ମରିଛନ୍ତି ଡାଉଟରେ, ଇନ୍ଦିରା ଗାନ୍ଧୀରଟା ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା, ୟାଟା ବି ସାଙ୍ଗେ ସାଙ୍ଗେ ଧରା ପଡ଼ିଛି, କିନ୍ତୁ ଇନ୍ଦିରା ଗାନ୍ଧୀର ପର୍ପସଟା ଜଣା ପଡ଼ିଲା ସେମାନେ କହିଲେ, କିନ୍ତୁ ୟାର ପର୍ପସଟା ଗୋପାଳ ଦାସ କହୁନାହିଁ କାହିଁକି ମାରିଛି। ତାପରେ ଏଇ ଯେଉଁ ଚିଠି ପ୍ରଶ୍ନଟା ଉଠିଲା, ସେଦିନଠୁ ମୋର ଆଉ ବିଶ୍ୱାସ ହଉନି ଯେ ଠିକ ଠିକ ଜାଗାରେ ପହଞ୍ଚି ପାରିବ ଇନକ୍ୱାରିଟା ବୋଲି। ଦେଖାଯାଉ, ବଡ଼ ବଡ଼ ଅଫିସର ମାନେ ତ ଲାଗିଛନ୍ତି, ଏକ୍ସପର୍ଟ ମାନେ, ସେମାନେ ତାଙ୍କ ଜୀବନରେ ବି ବହୁତ ଏକ୍ସପର୍ଟାଇଜ ଦେଖେଇଛନ୍ତି। ସେମାନେ ଏଥିରେ ଯଦି ସକ୍ସେସଫୁଲ ହେବେ, ତାହେଲେ ଚିଫ ମିନିଷ୍ଟରର ଗୌରବ ବଢ଼ିବ, ନହେଲେ ଗରିମା କମିବ। ସେ କଲେଜର ରାଜନୀତିରେ ବି ମୋ ସହିତ ଅନେକ ସମୟରେ ସେ ସୁରେଶ ବାବୁଙ୍କ ସହିତ ମୋତେ ପରିଚୟ କରାଉଥିଲେ, ସୁରେଶ ପୂଜାରୀ, ରବି ପାଣିଗ୍ରାହୀ ସହିତ ପରିଚୟ କରାଉଥିଲେ, ରମେଶ ତ୍ରିପାଠୀ ସହିତ ପରିଚୟ କରାଉଥିଲେ। ଏମାନଙ୍କୁ ସମସ୍ତଙ୍କୁ ମୋ ପାଖକୁ ଡାକିକରି ଆଣିକରି ବହୁତ ପରାମର୍ଶ କରୁଥିଲେ ସେ ସମୟରେ ବି। ତେଣୁ ସେ କେତେବେଳେ ମୋତେ ଭୁଲି ନାହାନ୍ତି ଆଉ ସବୁବେଳେ ସେ ଗୋଟେ ଦରକାରୀ ମଣିଷ ହିସାବରେ ମୋତେ ଗ୍ରହଣ କରିଛନ୍ତି।